ସିଏ ମୋ ସାଙ୍ଗରେ କାମ କରୁଥିଲା।
କେତେ ବର୍ଷ ହେଲା କାମ କରୁଛ, କଣ ୟୁନିଟଟା କଣ?
3 ବର୍ଷ ହେଲାଣି ମୁଁ ଉର୍ମି କମ୍ୟୁନିକେସନ ସାଙ୍ଗରେ କାମ କରୁଛି। କେବେ ତ ମୁଁ ଫିଲ୍ କରିନି ଆଜ୍ଞା। ମୁଁ ମଧୁ, ବଧୁରେ ଲିଡ଼ିଂ କ୍ୟାରେକ୍ଟର କରୁଛି। ମୁଁ 3 ବର୍ଷ ହେଲାଣି ଉର୍ମି କମ୍ୟୁନିକେସନ ସହିତ ଜଡ଼ିତ, ବଟ୍ ମୁଁ କେବେ ଫିଲ୍ କରିନି ଆଜ୍ଞା କାଷ୍ଟିଂ କାଉଚର। ତ ସେଥିପାଇଁ ମୁଁ ସେତିକି କହିପାରିବି କି ମୁଁ କେବେ ଫିଲ୍ କରିନି, ମୁଁ ବହୁତ କମ୍ଫର୍ଟେବଲ୍। ଆପଣ ଅନ୍ୟମାନଙ୍କୁ ପଚାରି ପାରନ୍ତୁ ସେମାନେ କମ୍ଫର୍ଟେବଲ୍ କି ନାହିଁ। ଆଉ ଜଣେ
ସିରିଏଲ କରିଛନ୍ତି, ଆଉ କୋଉ ପ୍ରଡକ୍ସନ ହାଉସର କରିଛନ୍ତି?
ବହୁତ ସାରା ପ୍ରଡକ୍ସନ ହାଉସରେ କରିଛି। 10 ବର୍ଷ ହେଲାଣି ଏଇ ଷ୍ଟ୍ରିମ୍ରେ।
ଆପଣ କେବେ ଫିଲ୍ କରିଛନ୍ତି କାଷ୍ଟିଂ କାଉଚ ଅଛି ବୋଲି ଇଣ୍ଡଷ୍ଟ୍ରି?
ନାଇଁ, ମୁଁ କେବେ ଫିଲ୍ କରିନି ପର୍ସନାଲି, ମୁଁ କେବେ ଫିଲ୍ କରିନି ଆଜ୍ଞା।
ମ୍ୟାଡ଼ାମ, ଯୋଉ ବିନି ମ୍ୟାଡ଼ାମ ପୂର୍ବରୁ କହୁଥିଲେ ଯେ ଆପଣ ସେ ଝିଅ ବିଷୟରେ କହିବେ ଯେ କଣ ସେ ଝିଅ ବୋଲି।
ନାଇଁ, ତା ବିଷୟରେ ମୁଁ କ'ଣ କହିବି ଆଜ୍ଞା? ସେ ମୋ ସାଙ୍ଗେ କାମ କରିଥିଲା, ମୋ ସାଙ୍ଗରେ ଭଲ, ତ ମୁଁ କେବେ ତା ବିଷୟରେ କିଛି କହିପାରିବିନି ଆଜ୍ଞା। କିନ୍ତୁ ମୁଁ ଏହା କହିପାରିବି କି ମୋ ପ୍ରଡକ୍ସନ ହାଉସ୍ ଆଜ୍ଞା, ମୋ ପ୍ରଡକ୍ସନ ହାଉସ୍ ମୁଁ କାମ କରିଛି, ମୋ ପ୍ରଡକ୍ସନ ହାଉସ୍ରେ ମୁଁ ସେମିତି କିଛି ବି ଆଲିଗେସନ, ଯାହା ବି ସେ ଆଲିଗେସନ ଦେଇଛି କାଷ୍ଟିଂ କାଉଚ, ମୁଁ କେବେ ଫିଲ୍ କରିନି।
ସୁଟିଂ ସେଟରେ ସେମିତି କିଛି ଆପଣ କେବେ ଦେଖିଛନ୍ତି କି?
ହଁ, ସେଇଟା ମୁଁ ଜାଣିଛି, ମୁଁ ଶୁଣିଛି, ମୁଁ ଦେଖିଛି। ମାନେ ବାଡ଼ବାଡ଼ି ସେ ପିଲାଟା ବି ଆସିକି କାନ୍ଦିକି ମୋ ସାମ୍ନାରେ କହିଛି, ସେଟା ମୁଁ ଦେଖିଛି ଆଜ୍ଞା।
ମ୍ୟାଡ଼ାମ, ଆପଣ କୋଉଠି କମ୍ପ୍ଲେନ କରିଛନ୍ତି ସେ ବାଡ଼ାବାଡ଼ି?
ନାଇଁ ଆଜ୍ଞା, ମୁଁ କମ୍ପ୍ଲେନ୍ କରିନି।
ଆଉ ଏବେ କାହିଁ ଉଠଉଛନ୍ତି?
ଯେହେତୁ ଆପଣ ପଚାରୁଛନ୍ତି ମୁଁ କହୁଛି ଆଜ୍ଞା।
ସେମାନେ ସେ କହିଲାରୁ ଆମ ନାଁରେ କେସ୍ ଫେସ୍ ଦେଲାରୁ।
ହଁ, ଆପଣ କହିଲେ, ଆପଣ ପଚାରିଲେ ବୋଲିକି ମୁଁ କହିଲି, ଅଦରୱାଇଜ ମୁଁ ଏଇଆ ହିଁ କହିବି। ମୋର କହିବା କଥା ହେଉଛି ମୋ ପ୍ରଡକ୍ସନ ହାଉସ୍ରେ କେବେ ବି ପ୍ରୋବ୍ଲେମ୍ ଫେସ୍ କରିନି କି କେବେ କାଷ୍ଟିଂ କାଉଚର ଏ ଜିନିଷଟା ମୁଁ କେବେ ଦେଖି ନାହିଁ। ମୁଁ ବହୁତ କମ୍ଫର୍ଟେବଲ୍ ଅଛି, ସେଇଟା ହିଁ ମୁଁ କହିବି। Thank you.
ଜୟାପା।
ମୁଁ ଜୟା ସ୍ୱାମୀ। ଦୀର୍ଘ 8-9 ବର୍ଷ ହେଲା ମୁଁ ଉର୍ମି କମ୍ୟୁନିକେସନ ସହିତ ଜଡ଼ିତ। ତ ସେ ଯେଉଁ 3 ଦିନ ତଳର ଯେଉଁ କଥା କାଷ୍ଟିଂ କାଉଚ, ଏଗୁଡ଼ାକ ମୁଁ କେବେ ବି ଲାଇଫରେ ଶୁଣି ନାହିଁ କି ଦେଖି ନାହିଁ, ମୁଁ ଫିଲ୍ କରିନାହିଁ। ଆମ ବେଳରେ ବି ଏସବୁ କିଛି ବି ନଥିଲା। ଆଜି ଅଛି ବୋଲି ବି ମୁଁ କିଛି ବି କହିପାରିବିନି, କାହିଁକିନା ମୁଁ ଏସବୁ ଜାଣିନାହିଁ, ମୁଁ ଦେଖି ନାହିଁ, ଶୁଣି ନାହିଁ। ତ ଆମ ଉର୍ମି କମ୍ୟୁନିକେସନ ବିଷୟରେ ଯେଉଁ ଉଙ୍ଗୁଲିଟା ଯେଉଁ ଉଠିଛି, ସେଇଟା ପାଇଁ ମୁଁ କହିବି ଆମେ ଏଣ୍ଟାୟାର ଆର୍ଟିଷ୍ଟ ପୁରା ଡିଷ୍ଟର୍ବ ହେଇଛୁ। ସେ ଯେତିକି ଦିନ ଏଠି କାମ କରିଛି, ସବୁବେଳେ ସେଟ୍ରେ ପାଟି ତୁଣ୍ଡ, ଚିଲା ଚିଲି, ଫୋନ୍ ଆଉ ୟାର ତାର ରିଶ୍ତାଦାରୀ ବହୁତ। ସର୍ଟକୁ ଡାକିଲେ ବି ଆସିବନି, ଆମେ ଅପେକ୍ଷା କରିଥିବୁ କାହିଁକି ସେ ଆସୁନି ନା, ଫୋନ୍ରେ ମ୍ୟାଡ଼ାମ୍ ବିଜି ଅଛନ୍ତି। ରାତି ଲେଟ୍ ନାଇଟ୍ରେ ଗଲା ବେଳକୁ ବି ରାତିରେ ଅଟକେଇକିରି କୋଉଠି ତୋତେ 11ଟା 12ଟା ବେଳକୁ ଓମଫେଡ୍ ବୁଟ୍, ମୁଁ କ୍ଷୀର କିଣିବି, ମୁଁ ଅମୁକ କରିବି ସମୁକ। ଆର୍ଟିଷ୍ଟ ମାନେ ବି ବହୁତ ଡିଷ୍ଟର୍ବ ହେଇଛନ୍ତି, ପଚାରନ୍ତୁ ଆମ ଲେଡି ଆର୍ଟିଷ୍ଟ ମାନଙ୍କୁ। ଏତେ ପ୍ରକାର ସେ ଡିଷ୍ଟର୍ବ କରିଛି, ଆମେ କେମିତି ସେଟାକୁ ଭୋଗିଛୁ ସେଟା ଆମେ ଜାଣିଛୁ। ଯାହା ହଉ ସେ ପଳେଇଲା, ସେ ଯୋଉ ରାଗଟା ରଖିଛି ସେ ବୋଧେ ଏଠୁ ବାହାରିଗଲା। ତ ମୁଁ ଭାବୁଛି ସେ ରାଗଟା ରଖିକିରି ହିଁ ସେ ରିଭେଞ୍ଜ ନେବା ପାଇଁ ଇଆଡ଼ୁ ସିଆଡ଼ୁ କାମ କରୁଛି, ଯୋଉଟାକି ତାର ଗୋଟେ ମେଣ୍ଟାଲ ଟାଇପର କାମ ସେ କରୁଛି। ମୁଁ ତ ଖୁଲମଖୁଲା କହିବି, ସେ ଏଠି ଆସିବାର ହିଁ ନଥିଲା। ବହୁତ ପ୍ରକାର ଅସୁବିଧା ଆମେ ଫିଲ୍ କରୁଛୁ। ସେଟ୍ରେ ରହିବ, ପିଲାକୁ ବାଡ଼େଇ ଦେବ, ମାନେ ଲାଙ୍ଗୁଏଜ ଖରାପ କରିବ। ମୋର ଆଗ ସୁଟିଂ କର, ଗ୍ରୁପ ସିନ୍ ନେଇକି ଆମେ ବସିଛୁ, ତୋର ଆଗ କେମିତି ସୁଟ୍ କରିଦେବୁ ଆମେ? ମୋର ସେଠିକି ଯିବାର ଅଛି, ମୋର ଏଠିକି ଯିବାର, ଡିରେକ୍ଟରଠୁ ନେଇକିରି ପୁରା କ୍ୟାମେରାମ୍ୟାନ କଣ ସେଟ୍ରେ ମାନେ ଆମ ପିଲାମାନେ ସମସ୍ତେ ଡିଷ୍ଟର୍ବ। ମୋର ଆଗ କର, ମୁଁ ସିଆଡ଼ିକି ସବୁଦିନ କୁଆଡ଼େ ଯିବୁ ତୁ?
ମ୍ୟାଡ଼ାମ, ଆପଣ ବହୁତ ପୁରୁଣା ଆର୍ଟିଷ୍ଟ।
ଆଜ୍ଞା।
ଆପଣ ବହୁତ ଦିନ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ବର୍ତ୍ତମାନ ଯୋଉ କାଷ୍ଟିଂ କାଉଚର ଅଭିଯୋଗ ଆସିଛି, ଦି ତିନି ଜଣ ଅଭିନେତ୍ରୀ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଛନ୍ତି, ଲୀନା ଦାସ ହୁଅନ୍ତୁ କି ସୋନିକା ରାୟ ହୁଅନ୍ତୁ। ଆପଣ ଜଣେ ନାରୀ, ସିଏ ଆଉ ଜଣେ ନାରୀ କାଷ୍ଟିଂ କାଉଚର ଅଭିଯୋଗ ଆଣୁଛି। ଆପଣ ବହୁତ ପୁରୁଣା ଆର୍ଟିଷ୍ଟ, ବହୁତ ଭେଟରାନ ଆର୍ଟିଷ୍ଟ, ଆପଣ କାଷ୍ଟିଂ କାଉଚକୁ ମାନିବେ ନା ତାଙ୍କ କଥାରେ ଯିବେ ନା ଯିବେ?
କଣ ହବା ଦରକାର ଆପଣ ଭାବୁଛନ୍ତି?
ଏସବୁ ସେତେବେଳେ ବି ନଥିଲା ଆଜ୍ଞା। କାଷ୍ଟିଂ କାଉଚ ଯୋଉ କହୁଛନ୍ତି, ବର୍ତ୍ତମାନ ବି ମୁଁ କୋଉଠି ଶୁଣିବି ନାହିଁ। ଏ 3 ଦିନ ହେଲା ଏ ୱାର୍ଡଟା ମୁଁ ଶୁଣୁଛି, ଯୋଉଟା କି ୟାର ମତଲବ ଆମ ବିନି ମ୍ୟାଡାମ ବି ଜାଣିନାହାନ୍ତି କି ମୁଁ ବି ଜାଣିନାହିଁ ୟା ମତଲବଟା କଣ, ଅର୍ଥଟା କଣ।
ଆପଣ ଜଣେ ଭେଟରାନ ଆର୍ଟିଷ୍ଟ, ଆପଣ ବିନି ମ୍ୟାଡାମଙ୍କ କଥା ଛାଡ଼ି ଦିଅନ୍ତୁ, ଉର୍ମି କଥା ଛାଡ଼ି ଦିଅନ୍ତୁ।
ଆଜ୍ଞା।
ଆମେ ଆପଣଙ୍କୁ ପର୍ସନାଲି ପଚାରୁଛୁ ଆଜ ଏ ଭେଟରାନ ଆର୍ଟିଷ୍ଟ ଯେ ଯୋଉ ଦି ତିନି ଜଣ ଝିଅ ଗଣମାଧ୍ୟମ ସାମ୍ନାରେ ଖୁଲମ ଖୋଲା କହିଛନ୍ତି ଯେ କାଷ୍ଟିଂ କାଉଚ ଅଛି ଆଉ ସେମାନେ ଶିକାର ହେଇଛନ୍ତି। ଆପଣଙ୍କୁ କିଛି ଦିନ ପୂର୍ବରୁ ବି ଗୋଟେ ଗଣମାଧ୍ୟମରେ ବାହାରିଥିଲା ଯେ ଗୋଟେ ନବମ ଶ୍ରେଣୀ ଝିଅ ଯିଏକି ପପୁ ଏଗନେଷ୍ଟରେ ଆଣିଛି ଏଫଆଇଆର, ଭଏସ ରେକର୍ଡିଂ ବି ଦେଇଛି। ଆପଣ ଜଣେ ଭେଟରାନ ଆର୍ଟିଷ୍ଟ, ଆପଣ ଭାବୁଛନ୍ତି ବର୍ତ୍ତମାନ ଅଛି କାଷ୍ଟିଂ କାଉଚ?
ମୁଁ ଶୁଣି ନାହିଁ ଆଜ୍ଞା, ମୁଁ ଏମିତି କେମିତି କହିଦେବି ଯଦି ଶୁଣିଥିବି?
ଯେତେବେଳେ ଆପଣ ଶୁଣିଲେ ଏଭଳି ଅଡିଓ ଟେପ୍ ଆସିଛି, ଆପଣମାନଙ୍କ ପ୍ରଡକ୍ସନ ହାଉସ କଥା ଛାଡ଼ନ୍ତୁ, ଆପଣ ଜଣେ ପ୍ରଥମେ ନାରୀ, ମା ଜଣେ, ଏ ଘଟଣାରେ କଣ କରାଯିବା ଉଚିତ ଏବଂ କଣ ପଦକ୍ଷେପ ନିଆଯିବା ଉଚିତ, ଏ ଘଟଣା ଆପଣଙ୍କୁ କିଭଳି ଲାଗୁଛି?
ଜଣେ ନାରୀ ହିସାବରେ ଯଦି ଆପଣ ସୱାଲ କରୁଛନ୍ତି, ଯଦି ସେମାନଙ୍କ ପାଖରେ କିଛି ପ୍ରୁଫ୍ ଅଛି, ଏ ଯୋଉ କାଷ୍ଟିଂ କାଉଚ ଇଏ ସିଏ ଅମୁକ ସମୁକ, ଯଦି ପ୍ରୁଫ୍ ଅଛି ତାହେଲେ ତାଙ୍କୁ ଦଣ୍ଡ ଦିଆଯାଉ।
ଯଦି ଜଣଙ୍କ ପାଖରେ ପ୍ରୁଫ ନାହିଁ, ସିଏ ଏଭଳି ଶିକାର ହୋଇଛି, ତାଙ୍କ ପାଇଁ ଆପଣ କଣ କହିବେ?
ପ୍ରୁଫ୍ ନାହିଁ ତ ସାର୍, ଆଇନ ବି ତ ପ୍ରୁଫ୍ ନେଇକିରି ତ ଆଗକୁ ବଢୁଛି ନା। ଯଦି ପ୍ରୁଫ୍ ନାହିଁ, ଯିଏ ସେ ଆସିକି ମୁଣ୍ଡରେ ବସିଦେଲେ ତ ମୁଣ୍ଡଟା ଆମେ ନୁଆଇ ଦବାନି। ପ୍ରୁଫ୍ ନେଇକି ତାଙ୍କୁ ମାନେ ପାନିଶ କରନ୍ତୁ ଆପଣ, ସେ ଯିଏ ବି ହଉ, ସେ ଯିଏ ବି ହଉ।
ବାସ୍, ସେଇଟା ହିଁ। ବାସ୍, ମୁଁ ବି ସେଇଆ କହୁଛି ଆଜ୍ଞା, ଯିଏ 1% ପ୍ରୁଫ୍ ଯାହାକୁ ପାଉଛନ୍ତି ଆପଣ
ଆପଣଙ୍କୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଜାଣିବାକୁ ଚାହୁଁଛି, ପପୁଙ୍କ କେସ୍ରେ ବର୍ତ୍ତମାନ ଅଡିଓ ଟେପ୍ ଜାରି ହେଇସାରିଛି, ଅଡିଓ ଟେପ୍ ଆସିଛି, ସେ କ୍ଷେତ୍ରରେ କଣ କରାଯିବା ଉଚିତ? ଆପଣଙ୍କ ମତ କଣ ରହିବ ଜଣେ କଳାକାର ହିସାବରେ?
କଳାକାର ହିସାବରେ ମାନବିକତା ଦୃଷ୍ଟିରୁ ମୁଁ କହିବି, ଯଦି ଆପଣମାନଙ୍କ ପାଖରେ ପ୍ରୁଫ୍ ଅଛି ଦଣ୍ଡ ଦିଆଯାଉ, ତାକି ଆମର ଆଗାମୀ ଜେନେରେସନ ଯୋଉ ଆସିବ ସେ ଶିଖିବ ଆଉ ଏଭଳିଆ ସାହସ ସେ କରିବ ନାହିଁ।
ଭୁଲ ଅଛି ତା ଦଣ୍ଡ ପାଇବେ, ସେଥିରେ ରହିବ।
ଏଇଟା ହେଲା କଥା।
ଆଉ ଟିକେ ଆଉ ଏଇଠି ଟିକେ କାଷ୍ଟିଂ କାଉଚ ଆମ ୟୁନିଟ୍ରେ କ'ଣ ହୁଏ ନା ନାହିଁ, ମୁଁ କେମିତି ପ୍ରକାର ଲୋକ। ହଁ, ଏଇ ରାଜେଶ୍ୱର ଆଗକୁ ପଳେଇ। Thank you. କହିବୁ କୋଉ ସିରିଏଲରେ ମୋର ଆକ୍ଟିଂ କରୁଛୁ?
ଆଜ୍ଞା, ଦେଖୁଛି, କୁହନ୍ତୁ।
ରାମ
କହିଦେବୁ ତୁ
ଆପଣ ସମସ୍ତେ ପ୍ରଶ୍ନ ପଚାରିବା ଆଗରୁ ମୁଁ ଟିକେ କଣ କହିବି କି? କହିବି ୟା ପୂର୍ବରୁ ଜଷ୍ଟ ଆପଣଙ୍କ ଯୋଉ ଟସନ ଚାଲିଥିଲା, ମାନେ ସବୁ ଚାଲିଥିଲା ଜଷ୍ଟ ବିଫୋର।
ଆଜ୍ଞା, ଟିକେ ଇଣ୍ଟ୍ରୋଡକ୍ସନ ଦେଇଦିଅନ୍ତୁ, ଆମେ
ୟେସ୍, ରାଜେଶ୍ୱରୀ।
କୋଉଥିରେ କାମ କରୁଛ ନା କହିଦେ, ଇଣ୍ଟ୍ରୋଡକ୍ସନଟା ଦେଇଦିଅ ତମର, କୋଉଠି କାମ କରୁଛ ଏଇନା?
ୟା ପୂର୍ବରୁ ହଁ, ମୁଁ ରାଜେଶ୍ୱରୀ, 2006ରୁ 2016, 10 ବର୍ଷ ହେଲାଣି ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି। ଆଉ ଯୋଉ ଜାଗାରେ ବି ପ୍ରାୟ ବୋଧେ 5ଟା ସିରିଏଲ ମୁଁ କାମ କରିସାରିଛି ଲିଡ୍ ହିସାବରେ। ଆଉ ଖାଲି ଗୋଟେ କଥା ମୋର ଟିକେ ମିଡିଆ ଭାଇମାନଙ୍କ ପାଇଁ ଟିକେ ଦୁଃଖ ଅଛି ଟିକେ, ଫାର୍ଷ୍ଟ ମୁଁ ସେଇଟା କହିବି, ତାପରେ ଆମେ ଡିସ୍କସନ କରିବା।
ଠିକ।
ହଁ, ପ୍ରୋବ୍ଲେମ ନାହିଁ। ଆପଣ ଯୋଉ ୟା ପୂର୍ବରୁ କହିଲେ, ଏଇଠି ସବୁ ସିନିୟର ମୋର, ସୁକାନ୍ତ ଭାଇ ବସିଛନ୍ତି ସେଠି, ମଧୁ ବସିଛି, ଅପା ବସିଛନ୍ତି, ଅପା ମାନେ ବସିଛନ୍ତି। ଆପଣ ଯୋଉ କହିଲେ ନା, ଯୋଉ ଚୋର ମାନେ ତ ସେମାନେ କାହିଁକି କହିବେ, ଏଇ ଟିକେ ଶବ୍ଦଟା ଟିକେ ଭାରି କଷ୍ଟ ହେଲା।
ହଉ, ହେଲା ହେଲା ବାବା।
Let me speak. ହଁ, ତ ଏଇ ଯୋଉ କଥାଟା ଆପଣ କହିଲେ, ହଁ, ଟିକେ ଖରାପ କଷ୍ଟ ହେଲା, because ମୋର 2006ରୁ ମୁଁ ଆସିଲି। ଫାର୍ଷ୍ଟ ମୁଁ କହିବି, ଏଗେନ୍ ଆପଣ ପଚାରିବେ।
ଆରେ ପଚାରିକି ପାଟି କର।
2006ରୁ ମୁଁ ଷ୍ଟାର୍ଟ କଲି ମୋର କରିୟର ନୟନ୍ତିକା ପ୍ରଡକ୍ସନରୁ। ରୋହିତ ଗାନ୍ଧୀ ପ୍ରଡ୍ୟୁସର, ପ୍ରଦୀପ ଦାସ ଡିରେକ୍ଟର ଥିଲେ ସେଥିରୁ। ଆଣ୍ଡ ମୁଁ ରେଭେନ୍ସାର ଷ୍ଟୁଡେଣ୍ଟ। ଆଫ୍ଟର ପୋଷ୍ଟ ଗ୍ରାଜୁଏସନ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି କାମ କରିବା ପାଇଁ। ଡେ ୱାନ୍ ଯୋଉଦିନ ମୁଁ କାମ କଲି, ସେବେ ଆଜ୍ଞା ମୁଁ କିଛି ଏତେ ଗୋଟେ ବଢିଆ ଫ୍ୟାମିଲି ଭଳିଆ ମୁଁ କାମ କରିକି ଆସିଲି। ଆଣ୍ଡ ଆଜି 2016 ହେଲା, 10 ଇୟର୍ସ ହେଲା, ଆଜି ପର୍ଯ୍ୟନ୍ତ ମୁଁ ଯୋଉଠି କାମ କରିଛି ୱିଥ୍ ରେସ୍ପେକ୍ଟ କାମ କରିଛି। ଆଣ୍ଡ ଏବେ ମୁଁ ବିନି ଅପାଙ୍କର ନୂଆ ସିରିଏଲ ଯୋଉଟା ଏବେ ଚାଲିଛି କୁମକୁମରେ କାମ କରୁଛି ଲିଡ୍ ହିସାବରେ। ଆଉ ବିନି ଅପାକୁ ମୁଁ ଭାବେ, ମୁଁ ଏମିତି ମୋର ପରସେପସନ ଆଣ୍ଡ ମୋର ଥିଙ୍କିଂ ଫାର୍ଷ୍ଟ ମୁଁ ସେୟାର କରୁଛି। ତ ବିନି ଅପା ସହିତ ମୁଁ ବେଶୀ କମ୍ଫର୍ଟେବଲ, କାରଣ ଗୋଟେ ଝିଅ ଝିଅକୁ ସବୁ କଥା କହିପାରିବ, ସେୟାର କରିପାରିବ। ମୋର କଷ୍ଟ୍ୟୁମ ଆଣ୍ଡ ଇଏ ଯାହା ମୁଁ ସେୟାର କରି ନ ପାରେ ଜିତୁ ଭାଇଙ୍କୁ, ସେଇଟା ମୁଁ ବିନି ଅପା ସହିତ ସେୟାର କରିପାରେ। ଆଉ ବେଶୀ ସେଫ୍ ଏଥିପାଇଁ ଫିଲ୍ କରେ because ମୁଁ ତାକୁ କେବେ ବିନି ଅପାକୁ ଗୋଟେ ପ୍ରଡ୍ୟୁସର ଆଣ୍ଡ ଅଲ୍ କେବେ ଦେଖିନି। ସେ ଗୋଟେ ଆର୍ଟିଷ୍ଟ, ଆଉ ଗୋଟେ ଆର୍ଟିଷ୍ଟ ଗୋଟେ ଆର୍ଟିଷ୍ଟର ଇମୋସନ ବେଶୀ ବୁଝେ। ଆଉ ବଡ ଭଉଣୀ ଭଳିଆ ମତେ ସେ ଟ୍ରିଟ୍ କରନ୍ତି, ଆଉ ପ୍ରିନ୍ସେସ୍ ଭଳିଆ, ନଟ୍ ବଡ ଭଉଣୀ ଏକ୍ଜାକ୍ଟଲି, ପ୍ରିନ୍ସେସ୍ ଭଳିଆ ଟ୍ରିଟ୍ କରନ୍ତି। କିଛି ବି ମୁଁ ତାଙ୍କୁ ଫୋନ କରିକି କହେ ତ ସେଇଟା ଇମିଡିଏଟ ହୁଏ। ହଁ, ଏଗେନ୍ ଆପଣ ପଚାରନ୍ତୁ କଣ କହିବା କଥା। ମୁଁ ମୋର ଫିଲିଙ୍ଗସ୍ ସେୟାର କରି 10 ଇୟର୍ସର।
କଣ କଥା ହେଲା, ତୁ କ୍ଲିୟର କର, କଣ କହିଲୁ? ଯୋଉ ଚୋର ସେଟା ଚୋର, ଆପଣଙ୍କୁ
ହଁ, ଆପଣ କଣ କହିବାକୁ ଚାହୁଁଛନ୍ତି?
ସେ ଯୋଉ ଚୋର କଥାଟା ମୋ କାନରେ ପଡିଲା, ମତେ ଟିକେ କଷ୍ଟ ହେଲା ଯେ ଆଟଲିଷ୍ଟ ଏମିତି
ଚୋର କହିଛନ୍ତି।
ନାଇଁ, ଆକ୍ଚୁଆଲି ଆପଣଙ୍କୁ ସେଇ ଉଦ୍ଦେଶ୍ୟରେ କୁହାଯାଏନି।
କୁହନ୍ତୁ।
ମୋର କହିବା ପ୍ରସଙ୍ଗ ଥିଲା ଯେ ଯୋଉମାନେ ଦୋଷୀ ସେମାନେ କେବେ କହିବେନି ଯେ ଆମେ ତ ଆମେ କାହିଁକି ଆମେ
ଆଜ୍ଞା, ଏଇ ଯୋଉ କଥାଟା ସାର୍ ମତେ ଟିକେ କହିବାକୁ ଦିଅନ୍ତୁ।
ହଁ,
ଆକ୍ଚୁଆଲି କଣ ହେଇଛି ନା, ଯୋଉ ଝିଅଟି ଉଠେଇଛି ମୁଁ ଜାଣି ନାହିଁ ତାଙ୍କୁ, ଯଦି ବି ତାଙ୍କ ପ୍ରୋବ୍ଲେମ ହେଇଥିବ ସେ କହିଲେ ଠିକ, କିନ୍ତୁ ତା ଫଳରେ କଣ ହଉଛି, ଆଜି ମୁଁ ବସିଛି, ମୋର ବଡ ଭାଇ ବସିଛନ୍ତି ଏଠି, ଚଣ୍ଡୀ ଭାଇ ବସିଛନ୍ତି, ୟେସ୍, କ୍ୟାମେରାକୁ ଦେଖୁଛି। ତ ମୁଁ ଗୋଟେ ଫ୍ୟାମିଲିର ଝିଅ, ଗୋଟେ କନଜରଭେଟିଭ ଫ୍ୟାମିଲିର ଝିଅ। ତ ମୋ ବାବା ବି ଯେତେବେଳେ ନ୍ୟୁଜ ଦେଖିବେ ତାକୁ ଲାଗିବ, ଆରେ ମୋ ଝିଅର ଏମିତି ପ୍ରୋବ୍ଲେମ ହେଇଥିଲା କି, କାଲି ମୁଁ କୋଉଠି ଗୋଟେ ବାହା ହେଇକି ଯିବି, ମୋ ଶାଶୁ ଶ୍ୱଶୁର, ମୋର ହଜବେଣ୍ଡ ସମସ୍ତେ ମତେ ସକ୍ ନଜରରେ ଦେଖିବେ। ଇଭେନ୍ ଆଜି ସୁକାନ୍ତ ଭାଇ ଯେତେବେଳେ ଯିବେ ତାଙ୍କ ଘରକୁ, ତାଙ୍କୁ ବି ଟିକେ ନଜରଟା ଟିକେ ତେଢା ତେଢା ହବ। ଜଷ୍ଟ ଆମେ ଯୋଉ ପ୍ରୋବ୍ଲେମଟା ଆସିଛି ଫାର୍ଷ୍ଟ କେମିତି ତାକୁ ସଲ୍ଭ କରିବା ନା ଏମିତି ଲାଗିବ ଟସନ ଚାଲିବ, ଚୋର ଇଏ ବାପା କହିବେ ଆପଣ ଭୁଲ କରିଛନ୍ତି, ଏଇଟା ଚାଲିବ ନା ଆମେ କ୍ଲିୟର କରିବା ଆମର ଯୋଉ କନସେପ୍ଟ ଆସିଛି।
ଆପଣ କ୍ଲିୟର କରନ୍ତୁ, ଲେଡିଜ କ୍ଲିୟର କରନ୍ତୁ, କାଷ୍ଟିଂ କାଉଚ ଅଛି ନା?
ହଁ, ୟେସ୍ ଆଜ୍ଞା, ମୁଁ ଫିଲ୍ କରିନାହିଁ 10 ବର୍ଷ ଭିତରେ।
ଆପଣ କରୁନାହାନ୍ତି, କିନ୍ତୁ ଆପଣଙ୍କ ସହ ଅଭିନେତ୍ରୀ ଯୋଉମାନେ ଆପଣ
ଆରେ, ମୋ ସହ ଅଭିନେତ୍ରୀ ଏଠି ବସୁଛି, ସିଏ ହଉଛି ମୋର ବେଷ୍ଟ ଫ୍ରେଣ୍ଡ।
ଛାଡ଼ନ୍ତୁ ଛାଡ଼ନ୍ତୁ, ଆମେ ଯାହାକୁ ଟିଭିରେ ଦେଖେଇଛୁ, ସେ ସୋନିକା ରାୟ ହୁଅନ୍ତୁ କି ରୀନା ଦାସ ହୁଅନ୍ତୁ, ସେ ଖୋଲାଖୋଲି କହିଛନ୍ତି।
ୟେସ୍। ତିନି ଜଣଙ୍କୁ ତିନି ଜଣ, ମୁଁ କେବେ ତାଙ୍କ ସହିତ କାମ କରିନାହିଁ, ତେଣୁ ମୁଁ କେମିତି କହିବି?
ଯୋଉ ଆପଣ ଜଣେ ନାରୀ ହିସାବରେ କଣ କହୁଛନ୍ତି? ସେ ଭୁଲ କହୁଛନ୍ତି, କ୍ୟାମେରାରେ ଆସି ମିଛ କହୁଛନ୍ତି?
ଶୁଣନ୍ତୁ, କ୍ୟାମେରାରେ ଆସିକି ଯଦି ଭୁଲ କରୁଛନ୍ତି, ଫାର୍ଷ୍ଟ ସେମାନଙ୍କୁ ପ୍ରୁଭ୍ କରିବାକୁ ଦିଅନ୍ତୁ, ପ୍ରମାଣ ଦେଖନ୍ତୁ। ଆପଣ ତ ଏଫଆଇଆର ଦର୍ଜ ହେଇଛି।
ପପୁ ପମପମ ଜଣେ ବଡ ହାସ୍ୟ ଅଭିନେତା, ବର୍ତ୍ତମାନ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା, ତାଙ୍କ ନାଁ
ୟେସ୍, ହଁ, ମାନେ ମୋର ବହୁତ ରେସ୍ପେକ୍ଟ ତାଙ୍କ ପାଇଁ ଅଛି। ହଁ, ୟେସ୍,
ସମସ୍ତଙ୍କର ଅଛି, ବହୁତ ଭଲ ଆର୍ଟିଷ୍ଟ, ତାଙ୍କ ନାଁ ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି ଆଉ ଯୋଉ ମୋବାଇଲର ଅଡିଓ ଟେପ୍ ବାହାରିଛି, କଣ କହିବେ?
ହଁ।
ସେଟା ମିଛ? ଗୋଟେ ନବମ ଶ୍ରେଣୀ ଝିଅ ଆଣିଛି ମ୍ୟାଡାମ।
ଶୁଣନ୍ତୁ, ପୁଙ୍ଖାନୁପୁଙ୍ଖ ଭାବରେ ପ୍ରଥମେ ତାକୁ ଆମେ ବିଚାର କରିବା
ବିଚାର କରାଯାଉ,
ନିହାତି ବିଚାର ଜଣଙ୍କର ବି ଚାକିରି।
ଫାର୍ଷ୍ଟ। ଆଣ୍ଡ ଅଡିଓ ଟେପ୍ ର କଥା ଯଦି କହିବି, ମାନେ ପ୍ଲିଜ ମୋ କଥାକୁ କେହି ଧରନ୍ତୁନି।
ଯାହା ଥିବ ଦୋଷୀ ହେଲେ
ଯଦି audio tape and all this thing ନା, ମିଡିଆ ଆଣ୍ଡ ଆଜିକା ଡେଟ୍ରେ ଏବେ ଇ ଟାଇମ୍ ଚାଲିଛି, ଇଲେକ୍ଟ୍ରୋନିକ୍ସ ଟାଇମ୍। ହଁ, ମୁଁ ବି ନା ପୁଅ ଭଏସରେ କହିପାରିବି, ଆପଣ ବି ଝିଅ ଭଏସରେ କହିବେ, ମୁଁ ପପୁ ଭଳିଆ ବି କରିଦେଇ ପାରିବି। ଇଫ୍ ସେଇଠି ସାଇବର ଯୋଉ ପ୍ରୋବ୍ଲେମ ହଉଛି ନା, ତ ଏଇଟା ବି କିଛି ବି ହେଇପାରିବ। ବଟ୍ ମୁଁ ସେ ଝିଅକୁ ଦୋଷ ଦଉନି, ପପୁ ଭାଇକୁ ବି ସପୋର୍ଟ କରୁନି। ଯଦି କାହାର ଭୁଲ ଅଛି, ଆଗକୁ ଆସୁ, ତଦନ୍ତ କରାଯାଉ।
ସେ ଦଣ୍ଡ ପାଉ, ସେ ଦଣ୍ଡ ପାଉ।
କିନ୍ତୁ ତା ପୂର୍ବରୁ ଆମେ ବସିକି ଯୋଉ ଏଇ ସବୁ ଯୋଉ ଯାତ୍ରା, ଜଷ୍ଟ ଷ୍ଟପ୍ this.
ଆଲିଗେସନ ନ ଦିଆଯାଉ।
ମୁଁ
ଜଣେ ଦି ଜଣଙ୍କ ପାଇଁ କି ଟୋଟାଲ ଇଣ୍ଡଷ୍ଟ୍ରି ବଦନାମ ନ ହଉ।
ସେଇ ଜଣେ ଦି ଜଣଙ୍କୁ କହିବା କଥା, ଯଦି ଜଣେ ଦି ଜଣ ଦୋଷୀ ସାବ୍ୟସ୍ତ ହେଲେ ଆପଣ କଣ
ହଁ, ଯିଏ ଦୋଷୀ ସାବ୍ୟସ୍ତ ହବ ଆଜ୍ଞା, ସେ ଦଣ୍ଡ ପାଉ।
ଦଣ୍ଡ ପାଉ ଯଦି ଦୋଷ କରିଛି।
ଆଉ ହଁ,
ଆଉ ଯଦି 10 ବର୍ଷ କ୍ୟାରିୟର ଭିତରେ ମୁଁ ଯଦି ଏମିତି କେବେ ଫିଲ୍ କରିଥାନ୍ତି, ମତେ ଯଦି ଏମିତି ଯେମିତି ଏଇ ଚଣ୍ଡୀ ଭାଇ ବର୍ତ୍ତମାନ 58 ବୋଧେ ଆପଣଙ୍କର ହେଲାଣି, 58 ବର୍ଷ ବୋଧେ, 60 ବର୍ଷ, ସାଇନ୍ସ ବୋଧେ କହିବ ଯେ
ଆତ୍ମାରାମ ଆତ୍ମାରାମକୁ ଭାଇ
age not
ନା, ତାପରେ ଆଉ ଗୋଟେ କଥା ହଉଛି, ନା ନା, ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ମୋର ଏଇଠାରେ ସବୁ ରେପୁଟେଡ ଡିରେକ୍ଟର ମାନେ ଅଛନ୍ତି, ଯିଏକି ବଧୁରେ ମୋର ଡିରେକ୍ସନ ଦଉଥିଲା ସନ୍ତୋଷ ବୋଲିକି ଡିରେକ୍ଟର, ସିଏ ସନ୍ତୋଷ ଆମର ଯିଏ ବର୍ତ୍ତମାନ ଷ୍ଟେଟ ଆୱାର୍ଡ ପାଇଲା ବେଷ୍ଟ ଡିରେକ୍ଟର ହିସାବରେ, ସିଏ ବି ପ୍ରେଜେଣ୍ଟ ଅଛି।
Sir, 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 ଟିକେ କର।
ଜିତେନ୍ଦ୍ର ମହାପାତ୍ର ଇଣ୍ଡଷ୍ଟ୍ରି ଫିଲ୍ମର ବୋଧ ହୁଏ 20-25ଟା ଫିଲ୍ମ କରିଥିବେ ଏଇ ଇଣ୍ଡଷ୍ଟ୍ରି ବିଷୟରେ। ମୋର କୁମକୁମ ସିରିଏଲରେ ବି
ନାଇଁ, ପ୍ରଥମେ ପ୍ରମାଣ କରାଯାଉ ନା।
ହଁ, ସେ ଉର୍ମିରେ କିଏ ଯିଏ ଉର୍ମିରେ ଏମିତି ହଉଛି କହିଛି,
ମ୍ୟାଡାମ, ଆପଣଙ୍କୁ କହିବା କଥା ଜଣେ ଦି ଜଣଙ୍କ ଯୋଗୁଁ ଟୋଟାଲ ଇଣ୍ଡଷ୍ଟ୍ରି ବଦନାମ ହଉଛି।
ଜଣେ ଦି ଜଣଙ୍କ ଯୋଗୁ ଟୋଟାଲ ଇଣ୍ଡଷ୍ଟ୍ରି
ଆପଣ ଇଣ୍ଡଷ୍ଟ୍ରି ଲୋକମାନେ ସମସ୍ତେ ମିଶିକି ଦାବି କରିବେ କି ଯେ ଯୋଉ ଜଣେ ଦି ଜଣ ଅଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ ହଉ?
100% ହଉ, 100%।
100%। ଆମେ ଯିଏ ଭୁଲ କରିବ ଆମେ ତା ସାଙ୍ଗରେ ନାହୁଁ, କିନ୍ତୁ ହଁ,
ଆଉ ସାର୍, ଗୋଟେ କଥା, ଯଦି ମୋ ଲାଇଫରେ କେବେ ଏମିତି ହେଇଥାନ୍ତା, ସେ ଚଣ୍ଡୀ ଭାଇ ହୁଅନ୍ତୁ, ମୋ ବାପା ହୁଅନ୍ତୁ କି ଯିଏ ହଉ, ଯଦି ମତେ ଏମିତି କିଏ କରିଥାନ୍ତା, ମୁଁ ପ୍ରଥମେ ଚପଲ ଖୋଲିକି, ମୁଁ ସେଇଥିପାଇଁ 10 ଇଞ୍ଚର ଆଜ୍ଞା ପ୍ରୋଟେକ୍ସନ ନେଇକି ଛିଡା ହୁଏ।
ଏଇ ଟିକେ ଆସ। ଆଚ୍ଛା, ମୋର ଅନ୍ୟ ଆର୍ଟିଷ୍ଟ ମାନେ ଅଛନ୍ତି, ଟିକେ ଭ୍ୟୁ ଦେବେ ପ୍ଲିଜ କାଇଣ୍ଡଲି, ତାଙ୍କଠୁ ବି ନିଅନ୍ତୁ ଭ୍ୟୁ।
ୟେସ୍।
ନା ନା ନା, ଟିକେ ନେଇଯାଆନ୍ତୁ ପ୍ଲିଜ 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 ପ୍ଲିଜ। ମୋ ବାବାଟା ଅନ୍ୟମାନଙ୍କଠୁ ନିଅନ୍ତୁ, ଅନ୍ୟ ପ୍ରଡକ୍ସନ, ଅନ୍ୟ ମୋର ଅନ୍ୟ ଆର୍ଟିଷ୍ଟ ମାନେ ଅଛନ୍ତି, ଟିକେ ନେଇଯାଆନ୍ତୁ ଭ୍ୟୁ, ସେଇଠୁ ଭ୍ୟୁ ଟିକେ ନିଅନ୍ତୁ ତାଙ୍କଠୁ। ଏଇଠିକି ପଳେଇ ଆସ, ଏଠିକି ଆସ। ଯାଇ କହିଦେ, କହ କହ, ଯା ଯା ଯା, ଯା
କହିଛୁ, ଯଥେଷ୍ଟ କହିଛୁ।
ଯା ଯା। ଆଜ୍ଞା, ଆଉ ଟିକେ ଭ୍ୟୁ ନିଅନ୍ତୁ, ହଁ, ଟିକେ ଆଉ ଭ୍ୟୁ ନେଇଯାଆନ୍ତୁ। ଆଉ ଟିକେ କୁହ କୁହ କୁହ, ଟିକେ ସାଇଲେଣ୍ଟ ରୁହନ୍ତୁ ଆଜ୍ଞା, ଟିକେ ସାଇଲେଣ୍ଟ ସମସ୍ତେ ରୁହନ୍ତୁ,
କାଷ୍ଟିଂ କାଉଚ ନେଇ ଅଭିନେତ୍ରୀ ଶର୍ମିଷ୍ଠାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ବିନି ସାମଲ। ଆଜି ଉର୍ମି କମ୍ୟୁନିକେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କାଷ୍ଟିଂ କାଉଚରେ ତାଙ୍କର ଚଣ୍ଡୀ ପରିଜା ଓ ନିହାର ସାମଲଙ୍କ କୌଣସି ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
କିଛି କହିବାକୁ ଚାହୁଁଛି, ଟିକେ ସାଇଲେଣ୍ଟ ରହି ଶୁଣନ୍ତୁ ପ୍ଲିଜ,
ସେହିପରି ଶର୍ମିଷ୍ଠା ତାଙ୍କ ସଂସ୍ଥା ଉପରେ 4 ଲକ୍ଷ ଟଙ୍କା ବାକି ରଖିଥିବା ତଥ୍ୟ ପ୍ରମାଣ ଦେଇଛନ୍ତି ବିନି।
ମୁଁ ଅପାଙ୍କର ବଧୂ ସିରିଏଲରେ କାମ କରୁଛି। ବଧୂ ସିରିଏଲରେ ଅଲରେଡି ମୋତେ 3 ବର୍ଷ ହେଇଗଲାଣି। ତ ଆପଣ ଯୋଉ କହିଲେ କ'ଣ କାଷ୍ଟିଂ କାଉଚ, ତ ଶୁଣନ୍ତୁ,
ଟିକେ ସାଇଲେଣ୍ଟ ରୁହନ୍ତୁ ପ୍ଲିଜ।
ଏଇଟା ତ ଫାର୍ଷ୍ଟ ଅଫ୍ ଅଲ୍ ଭିତ୍ତିହୀନ। ମୁଁ ଯେତେବେଳେ ଷ୍ଟାର୍ଟିଂ କରିଛି, ମୁଁ ବାକାଇଦା ଆମେ ଅଡିସନ ପାସ୍ କରିଛୁ। ମୁଁ ପ୍ରଥମେ ମୋ କ୍ୟାରିୟର ଆରମ୍ଭ କଲି ରୋହିତ ଗାନ୍ଧୀଙ୍କ ସିରିଏଲରୁ।
ଆମେ ଏଇ ଜିନିଷ କେବେ ବି କୌଣସି ଜାଗାରେ ବି ଫିଲ୍ କରିନୁ। ତ ଆଜିକି ଅଲରେଡି 9-10 ବର୍ଷ ହେଇଗଲାଣି ଆମେ କାମ କରୁଛୁ। କିନ୍ତୁ କଥା ହଉଛି, ଏଇ ଯୋଉ ବାରମ୍ବାର ଏଇ ଜିନିଷ ଗୁଡା ଆସୁଛି, ଆମେ ବି
ଆଉ ଗୋଟେ କଥା କ୍ଲିୟର କରିଦିଅ, ଅପାଙ୍କ ୟୁନିଟରେ ଆମେ ବେଶୀ ସେଫ୍, because
ବହୁତ ସେଫ୍, ବହୁତ ସେଫ୍।
ସେଠି ସେୟାର କରିବାର ଗୋଟେ
ଅପା ଆମ ବଡ ବଡ ଭଉଣୀ ପରି ଅଛନ୍ତି। ଆମେ ଜାଣିଛୁ, ଆମକୁ ଯଦି ଏଇ ଜିନିଷ କିଏ କହେ, ଅପା ଫାର୍ଷ୍ଟ ତାକୁ ଆଗ ଜୀବନରେ ମାରିଦେବେ। ଆମେ ଏଇଟା ଜାଣିଛୁ।
ଆପଣମାନେ ମୋ ୟୁନିଟରେ ବି ପଚାରନ୍ତୁ, ମୁଁ ସବୁ ଝିଅଙ୍କୁ କହିଛି, ଯଦି ମୁଁ କିଛି ବଦମାସି ଦେଖେ, ମୁଁ ତୁମକୁ ନେକ୍ସଟ ଡେ କାଢିବି।
ଆଣ୍ଡ ଏଇଟା ଆମେ ଏଠି କାମ କରୁଛୁ ବୋଲି କହୁନୁ, ଆମେ ଏଇଟା କାମ କରୁଛୁ ବୋଲି ଏଠି କହୁନୁ।
ସମସ୍ତଙ୍କର ପ୍ରବଳ ଭୟ ମତେ, ସେମାନେ କେବେ ଭୁଲ ଭାଲ କରନ୍ତିନି ମୋ ୟୁନିଟରେ।
ଏକ୍ଜାକ୍ଟଲି। ତ
ଗୋଟିଏ କ୍ୱେଶ୍ଚନ କରିବି?
ହଁ, କୁହ।
ଆପଣ 85 ମସିହାର ସିନେମା, ଆପଣ 85 ମସିହା କରୁଛନ୍ତି, 85।
85 ନୁହେଁ ରେ ବାବା, 1999 ମସିହାରେ କରୁଛି।
ଭାଇ ତିଆରି କଲେ 85 ମସିହା।
ସିଏ କରୁଛନ୍ତି ଆକ୍ଟିଂ, ନିହାର ସାମଲ ଫିଲ୍ମ ହିରୋ।
ଆପଣ ବି ମୋର ସେ କ୍ୱେଶ୍ଚନ, 85 ମସିହାର ଡ୍ରେସ କୋଡ, ଆଜିକା ଡେଟ୍ର ଡ୍ରେସ କୋଡ, କଣ ତଫାତ ରହିଛି?
ବହୁତ ବହୁତ।
ତାପରେ ଆପଣ ଯୋଉ କ୍ୱେଶ୍ଚନ କହିଲେ, ଆପଣଙ୍କ ସ୍ୱାମୀ ଦେଖିବେ, 85 ମସିହାରେ ଗୋଟେ ଫିଲ୍ମର ଗୋଟେ ଚିତ୍ର ଦେଖନ୍ତୁ, ଆପଣ ଆଜିକା ଡେଟ୍ର ଚିତ୍ର।
ହଁ।
ଆପଣଙ୍କର ସେଇ ଡ୍ରେସରେ ଆପଣ ସୁନ୍ଦର ଭାବେ ଯାଇପାରିବେ ଯୋଉ ଡ୍ରେସରେ ଆପଣ?
ନା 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 ନା, ହଁ, ଛାଡ଼ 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 ଛାଡ଼, ଟିକେ ଟିକେ ଆମର ଅଟକିଗଲା କଥାଟା।
କେବେ କିଛି ଡ୍ରେସ୍ ଦେଖୁଛନ୍ତି?
ର ର, ସେ କଥା ନୁହେଁ, ଆମର ଉର୍ମି କମ୍ୟୁନିକେସନ ଏଗୁଡ଼ା ସେଗୁଡ଼ା ସବୁ କୁହ। ଟିକେ ରୁହ, ଟିକେ ଦୟାକରି ଟିକେ ଚୁପ୍ ରୁହନ୍ତୁ।
This is not a question.
ଆଚ୍ଛା, ଆପଣ ବର୍ତ୍ତମାନ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ରାକ୍ଷୀ ଆସିଛି ସିଏ ମୋର କାମ କରିନି। ଆପଣ ମାନେ କହିଲେ ଯେ ଆପଣ ପାଖେ ଯୋଉମାନେ କାମ କରିଛନ୍ତି, ଦୟାକରି ଦୟାକରି ଟିକେ ଚୁପ୍ ରୁହନ୍ତୁ। ଆପଣ କହିଲେ, ଆପଣ ମାନେ ଏଲିଗେସନ ଦେଲେ ଯେ ଉର୍ମି କମ୍ୟୁନିକେସନର ଆର୍ଟିଷ୍ଟ ମାନେ ଯେହେତୁ କାମ କରୁଛନ୍ତି, ସେମାନେ ଆପଣଙ୍କ ପାଇଁ କହୁଛନ୍ତି, କିନ୍ତୁ ଏ ଆର୍ଟିଷ୍ଟ ମୋର କେବେ ବି କାମ କରିନି। ଆପଣ ତାକୁ ବି ପଚାରନ୍ତୁ, ସିଏ କହିଦେବ ମୋ ବିଷୟରେ କଣ। ଦୟାକରି ଟିକେ କୁହ ରାକ୍ଷୀ।
ବିନି ମ୍ୟାଡାମକୁ
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ମୁଁ ବିନି ମ୍ୟାଡାମକୁ ଯେତିକି ଜାଣିଛି, ସେ ବହୁତ ହି ୱାର୍କହଲିକ ଆଉ ବହୁତ ହି ଷ୍ଟ୍ରିକ୍ଟ ଆଉ କ୍ୱାଲିଟି କନସିୟସ୍, ଯେତିକି ମୁଁ ଜାଣିଛି। କିନ୍ତୁ ଏବେ ଯୋଉ କହିଲେ, ଏଇଠି ଚଣ୍ଡୀ ଭାଇଙ୍କ ସହିତ ବି ମୋର କାମ କରିବା ଲାଷ୍ଟ 94ରୁ, ପୁଅ ମୋର ଭୋଳା ଶଙ୍କରରୁ ମୁଁ ଆରମ୍ଭ କଲି କାମ କରିବା ଚଣ୍ଡୀ ଭାଇଙ୍କ ସହିତ। ହର ଭାଇ, ଚଣ୍ଡୀ ଭାଇ, ମହମ୍ମଦ ମହସିନ ସାର୍, ରବି କିନାଗି। ମୋର ତ କ୍ୟାରିୟର ବୋଧେ 25 ବର୍ଷ ହେଇଗଲା। କିନ୍ତୁ କାଷ୍ଟିଂ କାଉଚ ଯୋଉ ଜିନିଷ ଆପଣ କହୁଛନ୍ତି, ଉର୍ମି ପ୍ରଡକ୍ସନ କଥା ତ ମାନେ ମୁଁ ତ ଭାବୁଛି ସବୁଠୁ ସେଫ୍ଟି ଥାନ୍ତି ଝିଅମାନେ ଏଇ ୟୁନିଟରେ, କାହିଁକି ନା ଯାହା ମୁଁ ଶୁଣିଛି, ବିନି ଯଦି କିଏ ଏପଟ ସେପଟ କଥାବାର୍ତ୍ତା ବି କରନ୍ତି, ସେ ଫାଡ଼ି ଦିଏ।
ପ୍ରଡକ୍ସନରେ ଲଗେଇଛନ୍ତି ସେଇଟା ଟିକେ।
ମାନେ ରାକ୍ଷୀ ଅପା ତ ବୋଧେ କାମ ହିଁ
ମୁଁ ଜୀବନରେ କାମ କରିନି।
ତାଙ୍କର ଯଦି ଏଇ ଭ୍ୟୁ, ତ ଅନ୍ୟମାନଙ୍କର ଭ୍ୟୁ ଆପଣ ଜାଣିଲେ।
ମୁଁ ଶୁଣିକି ଆସିଲି। ମୁଁ କାମ କରିନି ଯଦି।
ଆଜ୍ଞା, ସେ ମୋ ସାଙ୍ଗରେ କାମ କରିନି। ଆପଣ
କୌଣସି ବି କାମ କରିନି, କୌଣସି ବି କାମ କରିନି।
ଆଉ ଯୋଉ ପଇସା କଥା,
ଯୋଉମାନେ କାମ କରିଛନ୍ତି ସେମାନେ ଆସୁଛନ୍ତି, ଦେଖନ୍ତୁ।
ଆଉ ଗୋଟେ କଥା, ନିହାର ଭାଇଙ୍କୁ ପିଲାଦିନୁ ମୁଁ ଦେଖିଛି ସିନେମାରେ ଏତେ ୱେଲ୍ ବିହେଭ୍ ପର୍ସନ।
ଆଉ ଅପା ଯୋଉ ପଇସା କଥା ପଡିଲା, ମୁଁ ବି ଆଜ୍ଞା ନେଇଛି।
ଗୋଟେ ସମସ୍ତଙ୍କର ଗୋଟେ ପ୍ରଶ୍ନ ଅଛି। ବିନି ମ୍ୟାଡାମ, ସାଇଲେନ୍ସ ପ୍ଲିଜ। ବିନି ମ୍ୟାଡାମ, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍, ଆପଣ ସାମ୍ବାଦିକ କହୁଛନ୍ତି ଯେ ଆପଣ ପ୍ରେସରେ ଡାକିଛନ୍ତି, ଅନେକ ଆର୍ଟିଷ୍ଟ ଏଠିକି ଡାକିଛନ୍ତି ଆପଣଙ୍କ ପ୍ରଡକ୍ସନ ହାଉସର, ବାରମ୍ବାର ଆପଣ ଗୋଟେ କହୁଛନ୍ତି ୟାକୁ ତ ଏଇଟା ଗୋଟେ ଯୋଜନାବଦ୍ଧ ଭାବେ ପ୍ରେସରେ କରାଯାଇଛି?
ନା ନା, କିଛି ଯୋଜନାଗତ ଭାବେ ନୁହଁ, ଏଇଟା ଗୋଟେ ନିଜକୁ
ଆପଣ ତାକୁ ପଚାରନ୍ତୁ, ଇଏ ଗୋଟେ ଅନନୋନ ଲୋକ, ମୁଁ କହିଛି ନା ନାଇଁ ପଚାରନ୍ତୁ।
ନାଇଁ, ମତେ ବି ଡାକିନି।
ଯାଇଛି ନା ନାଇଁ
ପ୍ରଶ୍ନ ଥିଲା କି ଆପଣ ଯୋଉ ବାରମ୍ବାର କହୁଛନ୍ତି ୟାକୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ, ତ ଏଇଟା
ମ୍ୟାଡାମ, ଆପଣ 6 ଜଣଙ୍କ ପାଇଁ କହିବେ ନା 3 ଜଣଙ୍କ ପାଇଁ କହିବେ?
କାହା ପାଇଁ କହୁଛନ୍ତି?
ମୁଁ ସମସ୍ତଙ୍କ ପାଇଁ କହିବି, କାହିଁକି ନା ଇଣ୍ଡଷ୍ଟ୍ରିଟା ମୋ ପରିବାର। ଏଇଠୁ ମୁଁ ରୋଜଗାର କରେ, ଏଇଠୁ ମୁଁ ମୋ ପେଟ ପୋଷେ। ପ୍ରତ୍ୟେକ କଳାକାର ହେଉଛନ୍ତି ମୋ ପରିବାରର ଲୋକ। ଗୋଟେ ପରିବାରରେ ବହୁତ ଭଲ ଜଣ ଥାଆନ୍ତି, ଦିଟା ଖଇଚା ବି ଥାଆନ୍ତି, ଦୁଷ୍ଟ ପିଲା ବି ଥାଆନ୍ତି। ତେଣୁ ଯଦି କିଏ ଭୁଲ କରିଛି, ପ୍ରଥମେ ଆଇନ ଅନୁସାରେ ତାର ପ୍ରୁଫ ହଉ, ତାପରେ ତାକୁ ଯାହା ଦଣ୍ଡ ଦିଆଯିବ, ପରିବାର ଲୋକ ହିସାବରେ ମୁଁ ନିଶ୍ଚିତ ଆକ୍ସେପ୍ଟ କରିବି।
ଆପଣଙ୍କ ଆସୋସିଏସନ ଅଛି, ବର୍ତ୍ତମାନ କରିବେ କି ଯୋଉ ଦିଟା ଖଇଚା ଅଛନ୍ତି କହୁଛନ୍ତି, ତାଙ୍କ ବିରୋଧରେ ଆକ୍ସନ ନେବା?
ନା, ପ୍ରଥମେ ଆଇନକୁ ତା କାମ କରିବାକୁ ଦିଅନ୍ତୁ।
ଆପଣ ଦେଖୁଥିଲେ ଉର୍ମି କମ୍ୟୁନିକେସନ ପ୍ରେସ୍ ମିଟ୍ର ସିଧା ପ୍ରସାରଣ। କାଷ୍ଟିଂ କାଉଚ ନେଇ ଅଭିନେତ୍ରୀ ଶର୍ମିଷ୍ଠାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ବିନି ସାମଲ। ଆଜି ଉର୍ମି କମ୍ୟୁନିକେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କାଷ୍ଟିଂ କାଉଚରେ ତାଙ୍କର ଚଣ୍ଡୀ ପରିଜା ଓ ନିହାର ସାମଲଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେହିପରି ଶର୍ମିଷ୍ଠା ତାଙ୍କ ସଂସ୍ଥା ଉପରେ 4 ଲକ୍ଷ ଟଙ୍କା ବାକି ରଖିଥିବା ତଥ୍ୟ ପ୍ରମାଣ ଦେଇଛନ୍ତି ବିନି। ପ୍ରଥମେ 3 ଜଣଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗ ଆଣିଥିବା ବେଳେ ପରବର୍ତ୍ତୀ ସମୟରେ ଉର୍ମି କମ୍ୟୁନିକେସନର ଆଉ 3 ଜଣଙ୍କ ନାଁ ଉଦ୍ଦେଶ୍ୟମୂଳକ ଭାବେ ଯୋଡ଼ିଥିବା ପାଲଟା ଅଭିଯୋଗ କରିଛନ୍ତି ବିନି। ତାଙ୍କ ଉପରେ ଥିବା ଦେୟରୁ ବଞ୍ଚିବା ପାଇଁ ଶର୍ମିଷ୍ଠା ଏଭଳି କରିଥିବା କହିଛନ୍ତି ବିନି। ଏନେଇ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଧମକ ଦେଇଛନ୍ତି। ସେପଟେ ପ୍ରମାଣ ନଥାଇ ପୁଲିସ କିଭଳି ଏତଲା ରଖିଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିନି। ଏତେ ଦିନ ଯାଏଁ ଶର୍ମିଷ୍ଠା କାହିଁକି ଚୁପ୍ ଥିଲେ ଓ ସିରିଏଲରୁ ବାଦ୍ ପଡ଼ିବା ପରେ ସଂସ୍ଥାକୁ ବଦନାମ କରିବା ପାଇଁ ଏଭଳି ଅପଚେଷ୍ଟା କରୁଥିବା କହିଛନ୍ତି ବିନି।
7 ମାସ ତଳେ ଡିସେମ୍ବର 20ରେ ସେ ଝିଅ ମୋ ଅର୍ଗାନାଇଜେସନରୁ ବାଦ ଗଲା, ମତଲବ ଅର୍ଗାନାଇଜେସନରୁ 20 ତାରିଖରେ ସେ ଛାଡ଼ିଲା। ତ ତାପରେ 6 ମାସ ପରେ ସେ ଆଜି ଆଲିଗେସନ ଆଣୁଛି ଉର୍ମି କମ୍ୟୁନିକେସନରେ କାଷ୍ଟିଂ କାଉଚ ହେଉଛି। 6 ମାସ ଧରିକି ସେ ସାଇଲେଣ୍ଟ ବସିଥିଲା, 6 ମାସ ପରେ କାହିଁକି ଆଣିଲା? ତାପରେ ଦ୍ୱିତୀୟ ଜିନିଷ ହେଉଛି, ମୁଁ ଆପଣମାନଙ୍କୁ ଆଜି ଦେଖେଇବାକୁ ଚାହିଁବି, ସେଇ ଝିଅଟି ମୋ ୟୁନିଟ୍ରେ କାମ ଆରମ୍ଭ କଲା, ଏଗ୍ରିମେଣ୍ଟ ମୋ ସାଙ୍ଗରେ କଲା 20/8/2014 ମସିହାରେ। ସେଥିରେ ସେ ଆଡମିଟ୍ କରିଥିଲା ଯଦି ସେ ସିରିଏଲରେ ତା ଯୋଗୁଁ କୌଣସି ପ୍ରକାର ଫାଇନାନ୍ସିଆଲ କ୍ଷତି ହୁଏ କି ହଁ, ଡିଷ୍ଟର୍ବାନ୍ସେସ୍ ହୁଏ, ସିରିଏଲରେ କିଛି ଫାଇନାନ୍ସ କ୍ଷତି ହୁଏ ତା ଯୋଗୁଁ, ତ ସିଏ ସେଇଟାକୁ ଭରିବ। ଏବଂ 2 ଲକ୍ଷ ଟଙ୍କା ମୋଠୁ ଆଡଭାନ୍ସ ଆକାରରେ ସେ ନେଇଥିଲା ଡିମାଣ୍ଡ ପ୍ରମିଜରୀ ନୋଟ୍ରେ। ସେ ସବୁ ପ୍ରୁଭ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ସେସବୁ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଏଠି demand promissory note and guarantee bond, ଯୋଉଥିରେ ସେ 2 ଲକ୍ଷ ଟଙ୍କା ମୋଠୁ ଆଡଭାନ୍ସ ନେଇଛି ଏବଂ ତା ଯୋଗୁଁ 3 3 ଦିନ ମୋର ସୁଟିଂ ବନ୍ଦ ରହିକିରି ମୋର ଅଫ୍ ଏୟାର ହେଇଯିବାର ଥିଲା ସିରିଏଲଟି, ଯୋଉଥିପାଇଁ କି ମୋତେ ଚ୍ୟାନେଲ ବି 5 ଲକ୍ଷ ଟଙ୍କା କମ୍ପେନସେସନ ଭରିବା ପାଇଁକି ଦାବି କରିଥିଲା। ବାଧ୍ୟ ହୋଇକି ମୁଁ ଚ୍ୟାନେଲକୁ ଜଣେଇଲି, ସାର୍ଥକ ଚ୍ୟାନେଲକୁ। ସାର୍ଥକ ଚ୍ୟାନେଲ ଡିସିସନ ନେଲା ଯେ ସେଇ ଝିଅଟିକୁ କାଢି ଦିଆଯାଉ ଏବଂ ନୂଆ ଆର୍ଟିଷ୍ଟ ଜଣେ ରଖାଯାଉ। ତ ବାଧ୍ୟ ହୋଇକି ଆମେ ତାର ରିପ୍ଲେସମେଣ୍ଟ ଖୋଜିକି କଲୁ। ତ 3 ଦିନ ଭରଣ ପୋଷଣ ହେଇଗଲା, 3 ଦିନ ମୋର କ୍ଷତି ହେଲା 2 ଲକ୍ଷ ଟଙ୍କା, ପ୍ଲସ୍ 2 ଲକ୍ଷ ଟଙ୍କା ସେ ମୋର ଗ୍ୟାରେଣ୍ଟି ବଣ୍ଡ ସାଇନ୍ କରିଛି, 2 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛି ବୋଲିକି। ତ ମୋଟ ଉପରେ 4 ଲକ୍ଷ ଟଙ୍କା ସେ ମୋତେ ଫେରେଇବାର ଥିଲା। ତ ସେ ସେଇଟା ନ ଫେରେଇବା ପାଇଁକି, ଏସବୁ କଥା ଫାଙ୍କିବା ପାଇଁକି ଏସବୁ ମିଥ୍ୟା ଆଲିଗେସନ କରିକିରି ସେ କଣ କରିଛି, ଲିଙ୍ଗରାଜ ପୋଲିସ ଷ୍ଟେସନରେ 23 ତାରିଖ, ଗତ 23 ତାରିଖ ଶୁକ୍ରବାର ଦିନ 3 ଜଣଙ୍କ ନାଁରେ କାଷ୍ଟିଂ କାଉଚ ଆଣିଥିଲା। ସେଦିନ ଆମମାନଙ୍କ ନାଁ ନଥିଲା। ତ ହଠାତ୍ କେମିତି ତା କେସ୍ ଫେଲିୟର ହେଲା ପରେ ସେ ଆଜି ଆମ 3 ଜଣଙ୍କର ନାଁ, ଉର୍ମି କମ୍ୟୁନିକେସନ 3 ଜଣଙ୍କର ନାଁ ଜଏଣ୍ଟ କରିଛି, that two ପୁଣି କାଷ୍ଟିଂ କାଉଚ ଏରିଆରେ, ଯୋଉଠିକି ଗୋଟିଏ ବୋଲି ପ୍ରମାଣ ତା ପାଖରେ ନାହିଁ, ନା କୌଣସି ରିଟିନ୍ ପ୍ରମାଣ, ନା କୌଣସି ମେସେଜ, ନା କୌଣସି ହ୍ୱାଟ୍ସଆପ, ଗୋଟିଏ ବୋଲି ପ୍ରମାଣ ନାହିଁ। How dare she is!
ସେ କହୁଛନ୍ତି ଯେ 35,000 ଟଙ୍କା ସିଏ ପାଇବାର ଥିଲା, ଆପଣ ତାକୁ ସାଇନ୍ କରି ନେଇଛନ୍ତି ପ୍ଲେନ୍ ପେପରରେ ବୋଲି ସେ କହୁଛନ୍ତି।
କେମିତି ଆଜ୍ଞା? ସେ କଣ ପାଠ ପଢିନି? ଏତେ ସୁନ୍ଦର ଇଂଲିଶ ବସିକି କହୁଛି, ଆଉ ଏତେ ସ୍ମାର୍ଟ, ଏତେ ସବୁ ଜାଣିଛି, ଆପଣମାନଙ୍କୁ ବି ଡାକି ପାରୁଛି ସେ। ତ ଏତେ ଗୁଡେ ହାଉଲିଂ କରିଛି ପାରୁଛି, ସେ କେମିତି ନ ଦେଖିକି ଆଜ୍ଞା ସାଇନ୍ କରିବ ମୋର? ମାନେ ଆପଣ ଭଲ କରି ଜାଣୁଥିବେ, ଏଗୁଡା ସବୁ ମାନେ ଛୋଟ ଛୁଆର କଥା ଭଳିଆ ସେ କହୁଛି। ଯୋଉଦିନ ଲିଙ୍ଗରାଜ ପୋଲିସ ଷ୍ଟେସନରୁ ଫୋନ ଆସିଲା ଯେ ଏମିତି ଅଭିଯୋଗ ସେ କରିଛି, ତ ହଜବେଣ୍ଡ ଯାଇଥିଲେ ପେପର ଗୁଡାକ ନେଇକିରି ଦେଖେଇବା ପାଇଁ କି ପୋଲିସ ଷ୍ଟେସନରେ। ତ ପୋଲିସ ଷ୍ଟେସନ ସେଇଟା ଦେଖିଲା ଆଉ ତାକୁ କହିଲା ଯେ ଆପଣ ତାଙ୍କୁ ଦବାକୁ ହଉଛି, ତ ଏଇଟା କେମିତି ହଉଛି ଯେ ଆପଣ ତାଙ୍କ ନାଁରେ ଆଲିଗେସନ ଆଣୁଛନ୍ତି? ତ ପୋଲିସ ସେଇଟାକୁ ମିଥ୍ୟା ପ୍ରମାଣିତ କଲା। ତ ସେ ଯୋଉଟା ମିଥ୍ୟା ପ୍ରମାଣିତ ହେଇଗଲା ପରେ ସିଏ ସେଦିନ ଦେଖନ୍ତୁ କହିଲାନି, କେସ୍ କଲାନି, କିଛି ଆଉ ଷ୍ଟେପ୍ ନେଲାନି କି ଆମ ନାଁ ଉଠେଇଲାନି। ତ ସେଇଟାକୁ କାଷ୍ଟିଂ କାଉଚରେ ପୁଣି ଯୋଡ଼ି ଦେଇଛି। ତ ଏଇଟାକୁ ବଞ୍ଚିବା ପାଇଁ ସେ ନିଜେ ତା ପଇସାଟାକୁ ନ ଦେବା ପାଇଁ, ଫାଙ୍କିବା ପାଇଁ କାଷ୍ଟିଂ କାଉଚରେ ଯୋଡୁଛି। ତେଣୁ ମୁଁ ଆପଣମାନଙ୍କ ଥ୍ରୁରେ ତାକୁ ନୋଟିସ ଦଉଛି, ଯଦି ସେ ମୋର 4 ଲକ୍ଷ ଟଙ୍କା ଆଣିକି ନ ଫେରଉଛି, ତାହେଲେ ମୁଁ ବାଧ୍ୟ ହୋଇ ଆଇନ ଆଶ୍ରୟ ନେବି।
ତେବେ ଆସନ୍ତୁ ଦେଖିବା ସିଧା ପ୍ରସାରଣ ଉର୍ମି କମ୍ୟୁନିକେସନର ସାମ୍ବାଦିକ ସମ୍ମିଳନୀ।
ତେଣୁ ମୁଁ କହିପାରିବିନି, ମୋ ଆଖି ସାମ୍ନାରେ ଯେହେତୁ ହେଇନି, ତେଣୁ ମୁଁ କହିବି କି ଏମିତି ହେଇନି ବୋଲି। ସିମ୍ପଲ। କାଷ୍ଟିଂ କାଉଚର ଯୋଉ କଥାଟି କହିଲେ, ଅନ୍ୟମାନେ ହୁଏତ ଜାଣିନଥିବେ। କାଷ୍ଟିଂ କାଉଚ ମୁଁ ଜାଣିଛି ଏ ଶବ୍ଦର ମାନେ ଏଇଥିପାଇଁ କି ବହୁତ ବର୍ଷରୁ ଏଇଟା ଚାରିଆଡ଼େ ଚାଲି ଆସିଛି। ଯେମିତି ଶକ୍ତି କପୁର ଷ୍ଟିଙ୍ଗ ଅପରେସନ ହେଇଥିଲା, ଅମନ ବର୍ମା ଷ୍ଟିଙ୍ଗ ଅପରେସନ ହେଇଥିଲା। ଆମେ ଭୋରାସିୟସ୍ ରିଡର, ମୁଁ ବହୁତ variety of magazines, journals I go through, ତ ମୁଁ ଜାଣିଛି ସତ ମିଛ ସେଇଟା ଆପଣ ଯେତିକି ଜାଣିଛନ୍ତି ମୁଁ ବି ସେତିକି ଜାଣିଛି।
ଆପଣ ଯାହା ବାହାର କରନ୍ତି, ଯାହା ଦେଖାନ୍ତି, ଆମେ ସେୟା ଦେଖୁ। ମୋର ଗୋଟିଏ କଥା କହିବା କଥା ହେଉଛି ଯେ ଜଜମେଣ୍ଟ ଆମେ we should not be judgmental. ଆମେ ଜଜମେଣ୍ଟ ଦେବାଟା ଠିକ୍ ହେବନି। ମୁଁ, ଆପଣ, ଆମେ ଗୋଟେ ଆଲିଗେସନକୁ ଶୁଣୁଛେ ବା ଜାଣୁଛେ, ସାଙ୍ଗେ ସାଙ୍ଗେ ଆମେ ଗୋଟେ we jump on the judgment, we jump on the conclusion କି yes, he is the convict, she is the culprit. ସେଇଟା ମୋର ଖାଲି ଗୋଟିଏ request, unless until it is proved in the court of law, we should not jump into the conclusion, we should not jump into the judgment. We should not be judgmental about somebody else on the basis of the allegation, verbal allegation or written allegation, whatever it is. ସେଇଟା ହବା ଉଚିତ ନୁହେଁ। ମୋର ଖାଲି ମିଡ଼ିଆକୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଜଜମେଣ୍ଟ ଦିଅନ୍ତୁନି, ଆପଣମାନେ ଜଜମେଣ୍ଟ ଦିଅନ୍ତୁନି। ଜଜମେଣ୍ଟ ଦେବା ପାଇଁ ଲୋକ ଅଲଗା ଅଛନ୍ତି ଏବଂ ମୁଁ ବି ଜଜମେଣ୍ଟ ଦେବାଟା ଠିକ୍ ନୁହେଁ। ମୋ କୋ ଆର୍ଟିଷ୍ଟ ହୁଅନ୍ତୁ, ମୋ ପ୍ରଡ୍ୟୁସର ହୁଅନ୍ତୁ, ମୋ ଡିରେକ୍ଟର ହୁଅନ୍ତୁ, I can't B ଜଜମେଣ୍ଟାଲ। ମୋ ସହିତ କ'ଣ ହେଇଛି ମୁଁ କହିପାରିବି ସେଇଟା, ବଟ୍ ଆପଣ କହିପାରିବେନି ଯେ ମୁଁ ଯୋଉଟା କହୁଛି ସେଇଟା 100% ଠିକ୍, unless until it is proved in the court of law. Okay, thank you.
ଏବେ ସମୟ ହୋଇଛି ଏକ ବ୍ରେକ୍ର।